ଜୟ ଜଗନ୍ନାଥ। ମଜା କଥା ଶୁଣିବା। ପାଣି ପାତ୍ର। ଶିକ୍ଷକ ଗଲେ ଶ୍ରେଣୀକୁ, ଇଂଲିଶ ପିରିୟଡ଼, ପିଲାମାନଙ୍କୁ ଇଂଲିଶ ପଢ଼େଇଲେ। ଶେଷରେ ପିଲାଙ୍କୁ କହିଲେ, ପିଲାମାନେ, ପାଣି ରହୁଥିବା ପାତ୍ର, ଗୋଟିଏ ପାଣି ରହୁଥିବା ପାତ୍ରର ନାମ ଇଂରାଜୀରେ କୁହ। ପିଲାଏ ଭାବିଲେ। ଜଣେ ଛାତ୍ର ଭୁସ୍କିନି ଠିଆ ହେଇପଡ଼ିଲା, କହିଲା, ସାର୍, ମୁଁ କହିବି। ଏ କହ। ପିଲାଟି କହିଲା, ସାର୍, ମଦର ଷ୍ଟାଣ୍ଡ। ସାର୍ କହିଲେ, କେମିତି, କିପରି? ପିଲାଟି ବୁଝେଇଲା, ସାର୍, ମଦର ମା, ଷ୍ଟାଣ୍ଡ ଠିଆ, ମା ଯୁକ୍ତ ଠିଆ, ମାଠିଆ। ସାର୍ ହସିଦେଲେ, କହିଲେ, ନାଇଁ ରେ ପୁଅ। ନା ସାର୍, ଆପଣଙ୍କ ପାଇଁ ନାଇଁ, ମୋ ପାଇଁ ହଁ।